ମହଙ୍ଗା ପଡ଼ିଲା ପ୍ରେମ। ପ୍ରେମ ଏକ ଏମିତି ସମ୍ପର୍କ ଯାହା ହୋଇଯାଏ ଆଖିରେ ଆଖିରେ, ଆଉ ଥରେ ଆଖି ଲାଗିଗଲେ ନା ଏହା ଛିଣ୍ଡେ ନା ଛିଣ୍ଡେଇ ହୁଏ। କିନ୍ତୁ ଏ ସମ୍ପର୍କ ଯଦି ନା ଆଖି ଲୁହକୁ ଶୁଖେଇ ଦେବ, କିଏ ଜାଣିଥିଲା? ହଠାତ୍ ପହଞ୍ଚିଥିଲା ଘରେ ତାମିଲନାଡୁ ପୋଲିସ। କାରଣ ପ୍ରେମିକା ଥିଲେ ତାମିଲନାଡୁ ଥୋନି ଥାନା ଅନ୍ତର୍ଗତ କୋଟର ଗାଁର ଜଣେ ନାବାଳିକା। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଡିଡିମାଲ ଗାଁର 22 ବର୍ଷୀୟ ଅନନ୍ତ ବେସରା 4 ବର୍ଷ ହେବ କାମ କରୁଥିଲେ ତାମିଲନାଡୁର କାନପଲାୟମର ଏକ ସୂତାକଳରେ। ଆଉ ସେହି ସୂତାକଳରେ କାମ କରୁଥିଲେ ସେହି ନାବାଳିକା। ଆଉ ଦୁଇ ସହକର୍ମୀଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ଅନନ୍ତ ଗତ 5 ମାସ ହେବ ତାଙ୍କୁ ଗାଁକୁ ଆଣି ତାଙ୍କ ନିଜ ଘରେ ରଖିଥିଲେ। ଆଉ ନାବାଳିକା 4 ମାସର ଗର୍ଭବତୀ। ଆଉ ବିଡ଼ମ୍ବନା, ସେ ଜଣେ ନାବାଳିକା। ଝିଅ ବି ଘରେ ଏ ବିଷୟରେ କିଛି ଜଣାଇନି। ଆଉ ବାପା ମା ଝିଅର ନିଖୋଜ ହେବା ନେଇ ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ତାମିଲନାଡୁ ପୋଲିସ ଉଲୁଣ୍ଡା ପୋଲିସ ସହାୟତାରେ ଅନନ୍ତଙ୍କୁ ଗିରଫ କରିଥିଲା ଆଉ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଉଭୟଙ୍କର ଡାକ୍ତରୀ ମାଇନା ମଧ୍ୟ କରାଇଥିଲା। ସୋନପୁରରୁ ପୀତାମ୍ବର ମହାପାତ୍ର, ଆମର କୌଶଳ।